ସହିତ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ମା ହିଙ୍ଗୁଳାଙ୍କ ଆଶୀର୍ବାଦ ବହୁତ ଭଲରେ ଅଛି, ଖୁସିରେ ଅଛି। ଦେଖନ୍ତୁ, ଏବେ ଛୁଇଁ ଆଳୁ ଝୋଳ କରିବି। ମସଲା ବି ପକାଇ ସାରିଛି। ଦେଖନ୍ତୁ, ମସଲା ସୋରିଷ ଆଉ ଅଦା ରସୁଣ ଜିରା ପକାଇ ଦେଇଛି। ଦେଖନ୍ତୁ, ପକାଇବା ଲଙ୍କା ଗୁଣ୍ଡ ପକାଇଦେବା। ଲଙ୍କା ଗୁଣ୍ଡ ପକାଇ ନଥିଲି। ତାପରେ ହଳଦୀ ଗୁଣ୍ଡ ପକାଇଦେବା। ଦେଖନ୍ତୁ, ହଳଦୀ ଗୁଣ୍ଡ। ଭିଡ଼ିଓଟା ଷ୍ଟାର୍ଟ କରିଥିଲି, ଦୁଇ ଜଣ ସିଲେଇ କରିବା ପାଇଁ ପଳେଇ ଆସିଲେ, ପୁଣି ବନ୍ଦ କରିଦେଲି। ତାପରେ ପୁଣି ଆଉ ଥରେ ଷ୍ଟାର୍ଟ କଲି। ମେସିନ୍ ଟିକେ ମୋର ଖରାପ ହେଇ ଜାମ୍ ହେଇଯାଇଛି। ଦେଖନ୍ତୁ, ହଳଦୀ ଗୁଣ୍ଡ ପକାଇଦେଲି। ସେଥିପାଇଁ ତାଙ୍କୁ ଏଇନା ହିଁ କଲି। ତାପରେ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଗରମ ମସଲା ଦେଖନ୍ତୁ ପକେଇଛି। ତାପରେ ଦେଖନ୍ତୁ, ମିଟ୍ ମସଲା ପକେଇବି। ତାପରେ କିଛି ଲୁଣ ବି ପକେଇଦେବା। ଦେଖନ୍ତୁ, ତାପରେ ଆଳୁ, ମୁଁ ଆଳୁ ସିଝେଇନା ରଖିଦେଇଥିଲି, ଆଳୁ ସିଝା ଦେଖନ୍ତୁ ପକେଇବା। ଆଉ ଭଲ କରି ଟିକେ କଷିଦେବା। ମିଟ୍ ମସଲା, ଗରମ ମସଲା ଆଳୁ କଷାରେ ବି ପକାଇ ଦେଇଥାଏ। ଓହ୍ଲେଇଲା ଆସିକି ଟିକେ ଜଷ୍ଟ ପକାଇଦିଏ, ବାସ୍ନାଟା ଭଲ ଆସିବ ବୋଲି। ଦେଖନ୍ତୁ, ସିଝା ଆଳୁଟା ପକେଇଲେ ଭଲ। ଆପଣମାନେ ବି ଚାହିଁଲେ କଞ୍ଚା ଆଳୁ ବି ପକାଇ ପାରିବେ। ଦେଖନ୍ତୁ, ପାଣି ଦେବି, ଏଥିକା ଦେଇଦେବି। ତାପରେ ଭଲସେ ଫୁଟିଯାଉ। ତାପରେ କଟା ହେଇଥିବା ଛୁଇଁକି ପକେଇବି। ଦେଖନ୍ତୁ, ଛୁଇଁ କାଟିକିନା ଅଲରେଡ଼ି ରଖିଦେଇଥିଲି। ଦେଖନ୍ତୁ, ଆପଣମାନଙ୍କୁ ଦେଖୁଛି। ଫୁଟିଯାଉ, ତାପରେ ଗୋଟେ ପକେଇବି। ଦେଖନ୍ତୁ, ଫୁଟିଗଲାଣି ଏବେ ପାଣି। ଦେଖନ୍ତୁ, ଝୋଳ କେମିତି ଭାବରେ ଫୁଟୁଛି। ଆଉ ଟିକେ ଫୁଟିଯାଉ, ତାପରେ ଛୁଇଁକି ପକେଇଦେବା। ଛୁଇଁ ଝୋଳ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋତେ ଆଗରୁ ଯେମିତି ଭଲ ପାଇବା ଦେଉଥିଲେ, ସେମିତି ଆପଣମାନେ ଭଲ ପାଇବା ଦେଉଥାନ୍ତୁ। ଆଉ ଭଲ ଲାଗିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଭଲ ନ ଲାଗିଲା ନାହିଁ, ଏମିତି କିଛି କଥା ନାହିଁ। ଆପଣଙ୍କୁ ଯଦି ଭଲ ଲାଗିବ କରିବେ। ଦେଖନ୍ତୁ, ଫୁଟିଗଲାଣି, ଆପଣମାନେ ଦେଖନ୍ତୁ। ଆମ ଟପି ଦେଖୁନ କେମିତି ଶୋଇଛି। ଟପି ଦେଖନ୍ତୁ, ଆମ ଟପି କୁଆଡ଼େ ଶୋଇଛି। ଟପି, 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 କୁଆଡ଼େ ଗଲା ଟପି? ଏଇଠି ଟପି, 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 ଟପି ଶୋଇଛି, ଶୋଉନି, ତାର ଶୋଇ ପଡ଼ିଛି। ତାକୁ ନିଦ ଆଜି ରାତିରେ ଶୋଉନି, ଭୁକୁଛି ଖାଲି, ଆଉ ତାକୁ ନିଦ ହେଇଯାଇଛି ଆଉ ଶୋଇପଡ଼ିଛି। ବାଛୁରୀ ଆମର ବୋହିଲାଣି, ତାକୁ ଆଣି ପକେଇବି। ଆଜି ବର୍ଷା ହେଇନି, ଆଜି ବଢ଼ିଆ ଟିକେ ପାଗ କରିଥିଲା, ଲୁଗାପଟା ଭଲ ଶୁଖିଗଲା। ଖରାରେ ସଫାସୁତୁରା ଗୋଟେ ମେଞ୍ଚେ ଥିଲା ସାଙ୍କର କଳାମଳା, ତାକୁ ସଫାସଫି କରିଦେଲି। ଦେଖନ୍ତୁ କୋଉ ଭଳିଆ ଭାବେ ଫୁଟୁଛି। ତାପରେ ଛୁଇଁକି ପକେଇଦେବା। ଆପଣମାନେ ଦେଖୁନାହାନ୍ତୁ, ଛୁଇଁ ପକେଇ ଦେଉଛି ଏବେ। ସେ ତାର ଫୋପାକେ ଫୁଟିଯାଉ। ଥଣ୍ଡା କେତେ ଗୁଡ଼ିଏ ଛାଡ଼ୁନି। ଚାରିଆଡ଼େ ଆମର ଗୋଟେ ପାଣି ବିଲମାଳିଆରେ, ଆଉ କେତେ ଗୁଡ଼ିଏ ବି ଥଣ୍ଡା ଟିକେ ଏମିତି ଛାଡ଼ୁନି। ଆମ ଗଛରେ 5ଟା ଖଣ୍ଡେ ତୁରୁଡ଼ା ହେଇଛି, କଷି ଛୋଟ ଛୋଟ ହେଇଛି, ବଡ଼ ହେଇଯାଉ ତାକୁ ତୋଳିଦେବି, ଆପଣମାନଙ୍କୁ ଦେଖେଇବି। କୋଉ ଭଳିଆ ଭାବରେ ଫକ୍ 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 ହେଇ ଫୁଟୁଛି। ଛୁଇଁ ଝୋଳ ହେଇଗଲା ରେଡ଼ି, ପକେଇଦେବା। ଆଉ ପଛରେ ଟିକେ ପକେଇଦେବା ବି ମିଟ୍ ମସଲା, ଗରମ ମସଲା ଗୁଣ୍ଡ ପଛରେ ପକେଇଦେଲେ ତା ବାସ୍ନା ବହୁତ ଭଲ ଆସିବ। ଦେଖନ୍ତୁ, ପକେଇଦେବା। ଆଉ ଟିକେ ଗରମ ଗରମ ମସଲା ଢାଳିଦେବା ତାକୁ। ଦେଖନ୍ତୁ, ଦେଖନ୍ତୁ, ଏବେ ଛୁଇଁ ଝୋଳ ହେଇଗଲା ରେଡ଼ି। ଆଉ ଆପଣମାନଙ୍କୁ ରଖୁଛି, ଆସନ୍ତା ବ୍ଲଗ୍ରେ ଦେଖାହେବ। ନମସ୍କାର, ଟାଟା, ବାଏ ବାଏ, ରଖୁଛି।